ତ ଆମେ ପିଲାବେଳୁ ଶୁଣିଛୁ ଯେ ଗୋଟେ ମାଆଙ୍କର ଆକ୍ଚୁଆଲି ସ୍ଥାୟୀ ଅସ୍ଥାୟୀ ପୂଜା ପାଉଥିଲେ ସେ ପାହାଡ଼ ଉପରେ। ଯେତେବେଳେ ସେ ଜାନି ସବୁଦିନେ ପାହାଡ଼ ଉପରୁ ଯାଇପାରିଲେ, ସେତେବେଳର ପରିସ୍ଥିତି ଆପଣ ଦେଖୁଥିବେ କେମିତି ଘଞ୍ଚ ଜଙ୍ଗଲ, ବାଘ ଭାଲୁର ଏଠି ଚରାଭୂମି ଥିଲା। ତାପରେ ସେ ବିରକ୍ତ ପ୍ରକାଶ କରି ସେ ମା ସ୍ୱପ୍ନ କଲେ ଯେ ଗୋଟେ ଜିନିଷ ଯେଉଁ ପୂଜା ଭୋଗ ନେବା ବଟୁଳି ସେ ପାହାଡ଼ ଉପରୁ ଫିଙ୍ଗିଦେଲେ ଯେ ଏଇଟା ଯେଉଁଠି ପଡ଼ିବ ସେଇଠି ହିଁ ମୋତେ ତୁ ପୂଜା କରିବୁ, ତୁ ଆଉ ଏଇ ପାହାଡ଼ ଉପରକୁ ଯେଉଁ ଆସିବା ପାଇଁ ବିତୃଷ୍ଣା ମନୋଭାବ, ସେଠି ମୁଁ ବିଜେ କରିବି। ସେ ସେଇ ବଟୁଳି ବା ପୂଜା ସେ ସାମଗ୍ରୀଟା ଫିଙ୍ଗିଦେଲେ। ସେଇ ଆସି ଏଇ ମାଆଙ୍କ ଯେଉଁଠି ବର୍ତ୍ତମାନ ଅବସ୍ଥିତି, ସେଇଟା ସିଏ ପଡ଼ିଲା। ସେଠୁ ସେବୁଠୁ ଏଠି ପୂଜା ପାଉଛି। ଥରେ ଜାନି ହଳ କରିଥିଲା, ତାଙ୍କର ଘର କ'ଣ କାମ ଯୋଗୁଁ ହଳ ଛାଡ଼ି ଯାଇଥିଲା। ଏଇ ସମୟରେ ବାଘ ଆସି ଗୋଟେ ବଳଦ ସେ ହଳରୁ ଖାଇଗଲା। ତାପରେ ସେ ବିତୃଷ୍ଣା ମାଆଙ୍କର ପୂଜା କଲାନି। ଶେଷରେ ସେ ସ୍ୱପ୍ନ କଲେ ଯେ ତୁ ଯା, ତୁ ଗୋଟେ ବଳଦ ଧରି ଯା, ତୋର ହଳ ହବ। ସେ ଦେଖିଲା, ହଳ ଜୋତିଲା, ଆଉ ଗୋଟେ ବାଘ ଅଛି, କିନ୍ତୁ ତାକୁ ବଳଦ ଭଳିଆ ଦିଶୁଛି। ସେ ହଳ କଲା। ହଳ ସାରିଲା ପରେ ଦେଖିଲା ବାଘଟା ଗୋଟେ ପଟେ ବଳଦ ଆଉ ଗୋଟେ ପଟେ ବାଘ ଅଛି। ସିଏ ଧାଇଁ ଧାଇଁ ଚାଲିଗଲା ତା ଘରକୁ। ଘରେ କହିଲା, ସେ ବଳଦ ମଧ୍ୟ ଯାଇକିରି ଥରୁଛି ଗୋଟେ ଆଙ୍ଗେ ସେ ତାର ଗୁହାଳେ। ଏଇ ପରିସ୍ଥିତି ଗୋଟେ ଅଲୌକିକ। ଆଉ ଗୋଟେ ଯେ ଯେଉଁଠି ମା ବିଜେ କରିଥିଲେ, ସେଠି ଗୋଟେ ବାଛୁରୀ, ଯେଉଁଟାକି ଛୁଆ ଜନ୍ମ କରିନଥିବ ବାଛୁରୀ ସବୁଦିନ ଆସି କ୍ଷୀର ଦିଏ ଏବଂ ସେ କ୍ଷୀର ତାର ପନା ଦେଖି ସେ କ୍ଷୀର କେଉଁଠି ଦେଉଛି। ଏମିତି ଜଙ୍ଗଲରେ ଯେଉଁ ଆସିଥିଲେ ସ୍ତ୍ରୀ ଲୋକମାନେ ଚେରେଙ୍ଗା ପିଠଳ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ, ସେମାନେ ଦେଖିଲେ ଗୋଟେ ବାଛୁରୀ ସେ ଆସି ସେ ପ୍ରତିଦିନ ସେଇଠି କ୍ଷୀର ଦେଉଛି। ସେଠି ସେ କିଛି ଅଲୌକିକ ଦେବାଦେବୀ ଭାବି ପୂଜା ସେଦିନଠୁ ଆରମ୍ଭ କଲେ ଏବଂ ସ୍ଥାନୀୟ ମୁଖ୍ୟକୁ ଯାଇ କହିଲେ। ସେବୁଠୁ ମାଆଙ୍କର ମହିମା ଆହୁରି ବଢ଼ିଗଲା ଏବଂ ଦୀର୍ଘ 36 ବର୍ଷ ମୋର ଅଭିଜ୍ଞତାରେ ମୁଁ ଜାଣିଛି ଯେ ଯାହା ହେବାକୁ ଥିବ ମା ମୋର ମୋ ବିଷୟରେ କିମ୍ବା ଏଇ ବିଷୟରେ ମଧ୍ୟ କିଛି କିଛି ଆଭାସ ଦିଅନ୍ତି, ଯଦ୍ୱାରା କି ପ୍ରକୃତ ମୁଁ କହିଲେ ସମସ୍ତେ ଅବିଶ୍ୱାସ କରନ୍ତି, କେଉଁଠି ଖବର ବା କେଉଁଠି ଶୁଣୁଛୁ ବୋଲି। କିନ୍ତୁ ତାପରେ ସେ ଘଟଣା ଘଟେ।